ଜୟ ଜଗନ୍ନାଥ। ଓଡ଼ିଶା ସଂକେତ ନିବେଦିତ ତଥା ଆଳାପ କଲଚରାଲ ଟ୍ରଷ୍ଟ ଆୟୋଜିତ ଭିନ୍ନ ଏକ ସ୍ୱାଦଭରା ଅନନ୍ୟ କାର୍ଯ୍ୟକ୍ରମ ଆରୋହର ଏ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ଅସ୍ମିତା, ଆମ ଗୌରବ, ଆମ ଗରିମାକୁ ସଙ୍ଗୀତ, ନୃତ୍ୟ, ସାହିତ୍ୟ ଏବଂ ସର୍ଜନଶୀଳତାର ପୃଷ୍ଠଭୂମିରେ ବ୍ୟକ୍ତ କରିବାର ଅଭିପ୍ରାୟକୁ ନେଇ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ପରିକଳ୍ପନା ଏବଂ ଉଦ୍ଦେଶ୍ୟ ରହିଛି ଆମ ଯୁବପିଢ଼ି, ଆମ ତରୁଣ ବର୍ଗର ପିଢ଼ି ଏବଂ ବିଶେଷ ଭାବରେ ଆମ କଳା ସଂସ୍କୃତିରେ ରୁଚି ରଖୁଥିବା, ଅନୁରାଗ ରଖୁଥିବା ସେଇ ମଣିଷମାନଙ୍କ ପାଖରେ ଏ ଆଭିମୁଖ୍ୟକୁ, ଏ ସଚେତନତାର ବାର୍ତ୍ତାକୁ, ଏ ସକାରାତ୍ମକ ଆବହକୁ ପହଞ୍ଚାଇ ଆମେ ଏକ ସାଂସ୍କୃତିକ ଆନ୍ଦୋଳନ ଆଣିବୁ ଏବଂ ସେ ଆନ୍ଦୋଳନର ପ୍ରକାଶକୁ ବହନ କରୁଛି ଏ ବିଶେଷ କାର୍ଯ୍ୟକ୍ରମ ଆରୋହ। ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଆଳାପ କଲଚରାଲ ଟ୍ରଷ୍ଟର ନିର୍ଦ୍ଦେଶକ, ଓଡ଼ିଶାର ସୁପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ଗାୟନର ଜଣେ ସୁନାମଧନ୍ୟ ପରିବେଷକ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନାରେ ପ୍ରବୃତ୍ତ ରହିଥିବା ବିଖ୍ୟାତ ଓଡ଼ିଶୀ ସଙ୍ଗୀତ ଗୁରୁ ନିମାକାନ୍ତ ରାଉତରାୟ। ଆମେ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମରେ। ଆମେ ସାର୍ ଦେଖୁ ଯେ ଯେଉଁ ଲକ୍ଷ୍ୟ ନେଇ ଆରୋହର ଏ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ତାର ନେପଥ୍ୟରେ ରହିଛନ୍ତି ଆପଣ। ବିଶେଷ ଭାବରେ ଯେତେବେଳେ ଆମେ ଦେଖିଛୁ କରୋନା ମହାମାରୀର ସଙ୍କଟ ଆସିଛି, ଠିକ୍ ସେହି ସମୟରେ ଜୀବନକୁ ସଙ୍ଗୀତ ମନସ୍କ କରିବା ପାଇଁ ସବୁ ଆପଣଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା ଛାତ୍ରଛାତ୍ରୀଙ୍କ ଭିତରେ ସେଇ ସଙ୍ଗୀତ ମନସ୍କତା ଭରି ଦେବା ପାଇଁ, ସେମାନଙ୍କୁ ସଙ୍ଗୀତ ସହିତ ଜଡ଼େଇ ରଖିବା ପାଇଁ ଆପଣ ଏକ ପ୍ରୟାସ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଟରଫେସ୍ରେ ନବସଞ୍ଚାରୀ କାର୍ଯ୍ୟକ୍ରମରେ ଆପଣ ପ୍ରଶିକ୍ଷଣ ଦେଇଛନ୍ତି ଏବଂ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା ଶିଳ୍ପୀମାନେ ସଙ୍ଗୀତ ବି ପରିବେଷଣ କରିଛନ୍ତି। ଆଳାପ କଲଚରାଲ ଟ୍ରଷ୍ଟ ମାଧ୍ୟମରେ ମାନନୀୟ ବଦ୍ରି ମହାନ୍ତିଙ୍କର ପୃଷ୍ଠପୋଷକତାରେ ଯେଉଁ ଏକ ଅଭିନବ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ବିଶେଷ ଭାବରେ ସଂସ୍କୃତି ପ୍ରେମୀଙ୍କୁ ଆନ୍ଦୋଳିତ କରିଥିଲା ଏବଂ ବୋଧହୁଏ ସମସ୍ତଙ୍କ ଭିତରେ ଏ ଉଦ୍ଦୀପନା, ଏ ବିଶ୍ୱାସବୋଧ ଭରି ରହିଲା ଯେ ଓଡ଼ିଶୀ ସଙ୍ଗୀତର ଭବିଷ୍ୟତକୁ ନେଇ ଆମେ ଆଶଙ୍କିତ ହେବାର କାରଣ ନାହିଁ ଏବଂ ଏ ସମ୍ପର୍କରେ ଆପଣ ବିଶେଷ ଉଦ୍ୟମ ଆରମ୍ଭ କରିଥିଲେ। ସେ ଉଦ୍ୟମ ଏବଂ ସେ ପ୍ରୟାସ ଦିଗରେ ଆମର ଆଜି ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ବିଶେଷ କରି ଯୁବପିଢ଼ି ଏବଂ ଆସୁଥିବା ଉତ୍ତର ପିଢ଼ିର ସେଇ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଆପଣ ଏଇ କ'ଣ ବାର୍ତ୍ତା ଦେବେ? ଅନ୍ତତଃ ପକ୍ଷେ ସେଇ ଯେଉଁ ଆଭିମୁଖ୍ୟ ଆଜି କେତେ ଦୂର ବଳବତ୍ତର ରହିଛି ଏ ଯାବତ?
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କହିଲେ ଆମ ଓଡ଼ିଶୀ ସଙ୍ଗୀତ ବା ଆଳାପ କଲଚରାଲ ଟ୍ରଷ୍ଟ 2016ରେ ଏକ ଚିନ୍ତା ଆମେ କଲୁ। ଦିବଙ୍ଗତ ଆମର ଜଣେ ବିଶିଷ୍ଟ ବ୍ୟକ୍ତି, ମୋର ଜଣେ ବନ୍ଧୁ କହିଲେ ହେବନି, ଏବଂ ବନ୍ଧୁ ଏବଂ ଜଣେ ଗୁରୁଜନ ହିସାବରେ ଶରତ ମହାପାତ୍ର, ଡକ୍ଟର ଶରତ ମହାପାତ୍ର, ଯିଏକି ଏଇ ଆଳାପ କଲଚରାଲ ଟ୍ରଷ୍ଟ କରିବା ବା ଏକ ଅନୁଷ୍ଠାନ କରିବାର ପରିକଳ୍ପନା ସେ ମୋ ମନ ଭିତରେ ଭରି ଦେଇଥିଲେ ଏବଂ ତାଙ୍କରି ପାଖରୁ ମୁଁ ପ୍ରେରଣା ପାଇଲି ଏବଂ ସିଏ ହିଁ ପ୍ରଥମେ ମୋତେ କହିଲେ ଆମେ ଗୋଟେ ଅନୁଷ୍ଠାନ କରିବା ଏବଂ ମୋ ଘରେ କରିବା, କ'ଣ ନାଁ ଦେବା। ନାଁ ଦେବାର ପ୍ରଥମ ଚିନ୍ତନ ମୋ ମୁଣ୍ଡ ଭିତରେ ପୂରେଇଥିଲେ ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାନ୍ତି, ଯିଏକି ଆଜିର ପ୍ରେସିଡେଣ୍ଟ ଅଛନ୍ତି ବା ସଭାପତି ଅଛନ୍ତି ଅନୁଷ୍ଠାନର, ଯେ ଆଳାପ ବୋଲିକି ଅନୁଷ୍ଠାନର ନାଁ ଦେବା। ତାପରେ ମୁଁ ଯାଇ ତାଙ୍କୁ କହିଥିଲି ଏ ଅନୁଷ୍ଠାନ ନାଁ ଆଳାପ ଦେବା, ଆଳାପ ଦେବା। କିନ୍ତୁ ତାପରେ ସେଠୁ ଯେତେବେଳେ ତାକୁ ରେଜିଷ୍ଟ୍ରେସନ କଲୁ, ତାପରେ ଆଳାପ କଲଚରାଲ ଟ୍ରଷ୍ଟ ବୋଲି ଗୋଟେ ଟ୍ରଷ୍ଟ ଆମେ ଗଢ଼ିଲୁ। ତାପରେ ଧୀରେ ଧୀରେ ଆଳାପ ଆଜି ଯେତେବେଳେ ପେଣ୍ଡାମିକ୍ ସିଚୁଏସନ୍ ଆସିଲା ବା କରୋନାର ଯେତେବେଳେ ଇଏ ଆସିଲା, ସବୁ ବନ୍ଦ ବାନ୍ଦ ହେଇଗଲା, ଜୀବନଚର୍ଯ୍ୟା ବନ୍ଦ ହେଇଗଲା, ମନ ଲୋକମାନଙ୍କ ଭିତରେ ଗୋଟେ ନୂଆ ଭୟ ସୃଷ୍ଟି ହେଲା, କ'ଣ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, କେମିତି କରିବୁ, ପ୍ରତ୍ୟେକ ଜିନିଷ ବନ୍ଦ ହେଇଗଲା, ହାହାକାର ସାରା ବିଶ୍ୱରେ ପଡ଼ିଗଲା। ସେତେବେଳେ ଆମେ ବଦ୍ରିନାରାୟଣ ମହାନ୍ତି ଏବଂ ମୁଁ ଉଭୟ ସବୁଦିନ ସକାଳୁ ଆସି ଚା ପିଉ, କିଛି କାମ ନଥାଏ। ଏମିତି 15 ଦିନ ବସିଲା ପରେ ମୋତେ କହିଲେ, ଆପଣ ଘରେ ବସୁଛନ୍ତି କାହିଁକି, ଅନଲାଇନ୍ କ୍ଲାସ୍ କରୁନାହାନ୍ତି, ଅନଲାଇନ୍ କ୍ଲାସ୍ କରନ୍ତୁ। ମୁଁ ସେଠୁ ଅନଲାଇନ୍ କ୍ଲାସ୍ଟା କେଉଁଠୁ କେମିତି କରିବି ନା, ଆଗ ଆପଣଙ୍କ ଯେଉଁମାନଙ୍କ ଘରକୁ ଯାଉଥିଲେ ତାଙ୍କୁ ଏ ପ୍ରପୋଜାଲଟା ଦିଅନ୍ତୁ। ତାପରେ ମୁଁ ଦେଲି ସେମାନଙ୍କୁ, ସେମାନେ କହିଲେ ବଢ଼ିଆ କଥା ସାର୍। ଇଣ୍ଟରନେଟ୍ ନଥିଲା, ମୋବାଇଲ ଡାଟାରେ ମୁଁ କ୍ଲାସ୍ ଆରମ୍ଭ କଲି, ଗୋଟିଏ, ଦୁଇଟି, ତିନୋଟି, ଏମିତି କରିକି ଚାରୋଟି ପାଞ୍ଚଟି କ୍ଲାସ୍ କଲି। କ୍ଲାସ୍ କରିବା ଦ୍ୱାରା ମୋର ରୋଜଗାର ବି ମୁଁ ଯେଉଁ ଭାବିଥିଲି, ମୁଁ ଗୋଟେ ହତ ଉତ୍ସାହ ହେଇଯାଇଥିଲି, ଚଳିବା କେମିତି, କ'ଣ କରିବା କେମିତି, କ'ଣ ଏଇ ଯେଉଁ ଚିନ୍ତା ଥିଲା, ସେ ଚିନ୍ତାଟା ମୋର ଧୀରେ ଧୀରେ ମୁଁ କହିଲି ନାଇଁ ନାଇଁ, ୟାର ଗୋଟେ କୌଣସି ପ୍ରକାର ଗୋଟେ ଇଏ ଅଛି, ଆକୁ ମୁଁ ଆଗକୁ ବଢ଼େଇବି।
ଧୀରେ ଧୀରେ ବଢ଼ି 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 ଆଜି ଆମେରିକାରେ ଥାଇ ମଧ୍ୟ ମୋ କତିରୁ ଗୀତ ଶିଖୁଛନ୍ତି, ଜର୍ମାନରେ ଥାଇ ମଧ୍ୟ ମୋ କତିରୁ ଗୀତ ଶିଖୁଛନ୍ତି, ଦିଲ୍ଲୀରୁ ଶିଖୁଛନ୍ତି, ବାଙ୍ଗାଲୋରରୁ ଶିଖୁଛନ୍ତି, ଗୁଜୁରାଟ ଅହମ୍ମଦାବାଦରୁ ଥାଇକି ଶିଖୁଛନ୍ତି, ପଦ୍ମପୁରରୁ ଶିଖୁଛନ୍ତି, ଓଡ଼ିଶାର ପଦ୍ମପୁରରୁ ଶିଖୁଛନ୍ତି, ବିଜେପୁର ସୋହେଲା ବିଜେପୁରରୁ ଶିଖୁଛନ୍ତି, ବରଗଡ଼ରୁ ଶିଖୁଛନ୍ତି, ସମ୍ବଲପୁରରୁ ଶିଖୁଛନ୍ତି, ରେଢ଼ାଖୋଲରୁ ଶିଖୁଛନ୍ତି, ଗଞ୍ଜାମ ଗଜପତିରୁ ଶିଖୁଛନ୍ତି, ବ୍ରହ୍ମପୁରରୁ ଶିଖୁଛନ୍ତି, ନୟାଗଡ଼ ଓଡ଼ଗାଁ ଭଞ୍ଜନଗର ପ୍ରତ୍ୟେକ ଜାଗାରୁ। ବର୍ତ୍ତମାନ ଏମିତି କେଉଁ ଜାଗା ନାହିଁ ମୁଁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ରେ ମୋତେ ସମୟ ମିଳୁନି। ତାପରେ ଓଡ଼ିଶୀ ସଙ୍ଗୀତ କଥା ଆସିବା। ଓଡ଼ିଶୀ ସଙ୍ଗୀତ ଚର୍ଚ୍ଚା ସାହିତ୍ୟକୁ ଆରମ୍ଭ କରି ଆମ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଓଡ଼ିଶୀ ସଙ୍ଗୀତର ଚର୍ଚ୍ଚା ଏବଂ ଓଡ଼ିଶୀ ସଙ୍ଗୀତକୁ ଗୋଟେ ଏକ ନିଜସ୍ୱ ସଙ୍ଗୀତ ଓଡ଼ିଶାର ବା କଳିଙ୍ଗ ବା ଓଡ଼ିଶାର ଲୋକମାନଙ୍କ ମନ ଭିତରେ, ହୃଦୟ ଭିତରେ, ତାଙ୍କ ଚାଲିଚଳନ ଭିତରେ ଏ ସଙ୍ଗୀତ ରହି ଆସି ଅଛି। ଏବଂ ଧୀରେ ଧୀରେ ଆପଣମାନେ ଜାଣିଥିବେ, ଭାଗବତ ଟୁଙ୍ଗି ହେଉ ବା ଯାହା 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 ଆମର ଗାଁ ମାନଙ୍କରେ ଥିଲା, ସେଠି କେବଳ ଓଡ଼ିଶୀ ସଙ୍ଗୀତ ଥିଲା। ଯେଉଁ ରୀତିଯୁଗୀୟ କବିମାନେ ଯେଉଁ ସର୍ଜନା କରିଯାଇଛନ୍ତି ବା ତାଙ୍କ ପ୍ରବନ୍ଧ ମାଧ୍ୟମରେ ଯାହା ଦେଇଯାଇଛନ୍ତି, ସେଇ ପ୍ରବନ୍ଧମାନଙ୍କୁ ଗାୟନ କରିକି ଆମର ଗାୟକମାନେ ବା ଧୀରେ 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 ପ୍ରଥମ ଶତାବ୍ଦୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କବି ଜୟଦେବଙ୍କର ଗୀତଗୋବିନ୍ଦ ହେଉ ବା କବି ସୂର୍ଯ୍ୟଙ୍କର ହେଉ, କବି ସମ୍ରାଟଙ୍କର ହେଉ ବା ଦୀନକୃଷ୍ଣଙ୍କର ହେଉ, ଗୋପାଳକୃଷ୍ଣଙ୍କର ହେଉ, ଯାହା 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 ଲେଖା ହେଇଛି ପ୍ରବନ୍ଧମାନ, ତାକୁ ଆଜି ଗାୟନ କରି ଆସୁଛନ୍ତି ଏବଂ ତାକୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା, ଗୋଟେ ପରମ୍ପରାକୁ ନେଇକି ଏବଂ ଗୋଟେ ଶାସ୍ତ୍ର ଅନୁବନ୍ଧିତ କରିକି ଗାୟନ କରୁଛନ୍ତି। କେହି କହିବେନି, କାହିଁକିନା ପ୍ରତ୍ୟେକ କବି ଜୟଦେବ ଦ୍ୱାଦଶ ଶତାବ୍ଦୀରୁ ସେ ତାଙ୍କ ଗୀତବୃନ୍ଦରେ ନିଜେ ଦର୍ଶାଇଛନ୍ତି, ଅମକ ରାଗରେ ଗାଇବେ, ଅମକ ରାଗରେ, ଅମକ ତାଳରେ ଗାଇବେ। ଯଦି ରାଗ ରାଗିଣୀର ଚର୍ଚ୍ଚା ନଥାନ୍ତା ସେ ଓଡ଼ିଶାର କବି ହେଇ, ତାହେଲେ ଆମେ ଦ୍ୱାଦଶ ଶତାବ୍ଦୀରୁ ଆମ ରାଗ ରାଗିଣୀର ଚର୍ଚ୍ଚା ସେତେବେଳେ ଥିଲା, ନହେଲେ ରାଗର ନାଁଟି ପାଇଲେ କେମିତି, ରାଗଟିକୁ କେମିତି କରିବେ, କେମିତି ପରିବେଷଣ କରିବେ, କେମିତି କେଉଁ ରାଗରେ ଗାଇଲେ ଗୀତଟି ଅତି ସରସ ସୁନ୍ଦର ହେବ, ସେ ଲେଖିଲେ କାହିଁକି? ତେଣୁକରି ରାଗ ରାଗିଣୀର ଚର୍ଚ୍ଚା ନିଶ୍ଚିନ୍ତ ଆଜି ପରମ୍ପରାଗତ ଧୀରେ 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 ହେଇ ଆସିଛି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। କିନ୍ତୁ ଓଡ଼ିଶୀ ସଙ୍ଗୀତ ଆଜି ଲୋକଲୋଚନକୁ ନ ଆସିବାର କାରଣ ହେଇଛି କ'ଣ? ଏହାର ପ୍ରଚାର ପ୍ରସାର। ଆମେ ୟାକୁ କେତେ ପ୍ରଚାର କରିପାରୁଛୁ, ଆମେ ୟାକୁ କେତେ ସୁନ୍ଦର ଭାବରେ ଲୋକଙ୍କ ଭିତରେ, ମନ ଭିତରେ ଆମେ ପୂରେଇ ପାରିଛୁ ବା କେତେ ଦୂର ଆମର ଗାଇବା, ଆମର ଶିଖେଇବା ଏବଂ ଆମର ପରିବେଷଣ ଶୈଳୀକୁ ଲୋକ କେତେ ଦୂର ଗ୍ରହଣ କରିଛନ୍ତି, ସେଇଟା ଡିପେଣ୍ଡ କରୁଛି ଆମ ଉପରେ। ଆମେ ଲୋକଙ୍କର ମନକୁ କେମିତି ନେଇପାରିବା, ସୁନ୍ଦର ଭାବରେ ଗୀତଟିକି ଗାଇବା, ଯାହା ଯାହା ରାଗର ବିଧିବିଧାନ ଅଛି ତାକୁ ନେଇ ପରିବେଷଣ କରିବା, ଶୁଦ୍ଧ ଭାବରେ ପରିବେଷଣ କରିବା। ଏବଂ ଓଡ଼ିଶୀ ସଙ୍ଗୀତ ଗୋଟେ ଭାବର ସଙ୍ଗୀତ। ସାହିତ୍ୟ ଯେହେତୁ ତା ଭିତରେ ଗୋଟେ ସାହିତ୍ୟ ଅଛି, ସେ ସାହିତ୍ୟକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ତାର ଭାବକୁ ନେଇକି କେମିତି ଆମେ ପରିବେଷଣ କଲେ ଲୋକ ତାକୁ ଗ୍ରହଣ କରିବେ ଏବଂ ଏକ ନିର୍ଭୁଲ ଏବଂ ଗୋଟେ ନିରାଟ ମାନେ ଦିଗ ଭାବରେ, ହଁ, ଗୋଟେ ସୁନ୍ଦର ଭାବରେ ସେ ପରିବେଷଣ ହେଇପାରିବ। ଏବଂ ଗୋଟେ ଶାସ୍ତ୍ରୀୟ ଯାହା ଅନୁବନ୍ଧିତ ଅଛି, ଶାସ୍ତ୍ର ସଙ୍ଗୀତର ଯାହା ଅନୁବନ୍ଧିତ ବା ଶାସ୍ତ୍ରୀୟ ସଙ୍ଗୀତ ନିୟମ, ନୀତି ନିୟମ ଯାହା ଅଛି, ତାକୁ ନେଇକି ଆମେ ପାଳନ କରି ଗାଇବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଏହା ଏକ ଭାବର ସଙ୍ଗୀତ। ଭାବ ହେଉଛି ପ୍ରଥମ, ତାପରେ ଆସିଲା ସାହିତ୍ୟ, ତାପରେ ଆସିଲା ରାଗ, ତାପରେ ତାଳ। ଏଇ ତିନୋଟି ଜିନିଷକୁ, ଚାରୋଟି ଜିନିଷକୁ ଆମକୁ ଗ୍ରହଣ କରିବା।
ଆଚ୍ଛା, ଆପଣ କହିଲେ ଓଡ଼ିଶୀ ସଙ୍ଗୀତ ଭାବ ପ୍ରଧାନ ସଙ୍ଗୀତ। ଆମେ ଦେଖୁ ହିନ୍ଦୁସ୍ତାନୀ ସଙ୍ଗୀତରେ ଗୋଟିଏ ଗୋଟିଏ ପଦରକୁ ବିସ୍ତାର କରାଯାଇଥାଏ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ପଦର ପ୍ରାୟତଃ ଆବୃତ୍ତି କରାଯାଇଥାଏ ଏବଂ ତାରି ଭିତରେ ତାର ଶାସ୍ତ୍ରୀୟତାକୁ ପ୍ରତିପାଦନ କରାଯାଇଥାଏ। ଆପଣ ଯାହା କହିଲେ, ନିର୍ଦ୍ଦିଷ୍ଟ ରାଗ ଏବଂ ତାଳକୁ ନେଇ ଆମର ତଦାନୀନ୍ତନ କବିମାନେ ବିଭିନ୍ନ ସମୟରୁ ଦ୍ୱାଦଶ ଶତାବ୍ଦୀରୁ କବି ଜୟଦେବଙ୍କ ଠାରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ କବିମାନେ ତାଙ୍କ ରଚନାରେ ଓଡ଼ିଶୀ ସଙ୍ଗୀତର ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ପ୍ରବନ୍ଧ ଗୁଡ଼ିକ ନିର୍ଦ୍ଧାରଣ କରିଛନ୍ତି, ସେଥିରେ ବୃତ୍ତ ଓ ବାଣୀକୁ ମଧ୍ୟ ସେମାନେ ସୂଚିତ କରିଛନ୍ତି। ଏହା ପ୍ରମାଣ ଦେଉଛି ଯେ ବାସ୍ତବିକ ସେ ସମୟରେ ମଧ୍ୟ ଦ୍ୱାଦଶ ଶତାବ୍ଦୀରୁ ଅନ୍ତତଃ ପକ୍ଷେ ଆମ ପାଖରେ ଯେତିକି ତଥ୍ୟ ଉପଲବ୍ଧ, ଦ୍ୱାଦଶ ଶତାବ୍ଦୀରୁ ଏଯାବତ୍ ଆମ ସଙ୍ଗୀତର ବିଶେଷ ଭାବରେ ଆଦୃତି ଏହା ନିଶ୍ଚିତ ରୂପେ ସ୍ପଷ୍ଟ ହେଉଛି। ତେବେ ତା ଭିତରେ ମଧ୍ୟ ଆମେ ଦେଖୁ ଯେ ଓଡ଼ିଶୀ ସଙ୍ଗୀତର ପରିବେଷଣ ଭିତରେ ଯେଉଁ ଶୃଙ୍ଖଳାର କଥା ଆପଣ କହୁଥିଲେ, ଏବେ ମଧ୍ୟ ଗାଁ ଗହଳିରେ ଯେଉଁ ମନ୍ଦିର ଅଛି, ସଞ୍ଜ ନଈ ଗଲେ ମନ୍ଦିରରୁ ଯେଉଁ ସଙ୍ଗୀତ ଭାସି ଆସେ, ବିଶେଷ କରି ଗାଁ ଗହଳିରେ ଯେଉଁଠି ରାଜା ରାଜୁଡ଼ା ପରମ୍ପରା ରହିଛି, ଯେଉଁଠି ଶାସନ ଗାଁ ଗୁଡ଼ିକ ରହିଛି ଏବଂ ସେଇ ଜାଗାରେ ଯେଉଁ ମଠ ମନ୍ଦିର ସବୁ ଅଛି, ଏବେ ମଧ୍ୟ ସଞ୍ଜ ନଈଗଲେ ଗୋଟେ ପଖଉଜଟେ, ଗୋଟେ ମର୍ଦ୍ଦଳଟିଏ ବାଜେ ଏବଂ ହାରମୋନିୟମ ସହିତ ଆଉ ଅନ୍ୟାନ୍ୟ କିଛି ବଂଶୀବାଦନ କରାଯାଇ ସେ ସଙ୍ଗୀତକୁ ପରିବେଷଣ କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ତାହା ଉପସ୍ଥାପିତ ହୁଏ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗୁରୁମାନଙ୍କ ପାଖକୁ ଆସିଛି, ଆପଣ ତାକୁ ନିର୍ଦ୍ଦିଷ୍ଟ ରାଗରାଗିଣୀ ଭିତରେ ତାର ଗୋଟେ ଶାସ୍ତ୍ରୀୟତାର ପରିଚୟ ଦେବାକୁ ଆପଣ ମଧ୍ୟ ଉଦ୍ୟମ କରିଛନ୍ତି। ଏନେଇ ଆମ ଗୁରୁମାନଙ୍କର କିଭଳି ବିଶେଷ ଭୂମିକା ରହିଛି, ସେ ସମ୍ପର୍କରେ କିଛି?
ନିଶ୍ଚିନ୍ତ ଭାବରେ ଆମେ ବିଭିନ୍ନ ମାନେ ନୀତି ନିୟମରେ ଆମେ ଚାଲିଛେ, କିନ୍ତୁ ସେଇଟା ଠିକ୍ ନୁହଁ। ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଆମକୁ ଯଦି ଯିବା ପଡ଼େ, ଏକ ନୀତି ନିୟମ ହେବା ଦରକାର। ସମସ୍ତେ ଏକାଧାରରେ ଆମେ ଗୋଟିଏ ନୀତି ନିୟମକୁ ବା ଗୋଟିଏ ପରିବେଷଣ ଶୈଳୀକୁ ଗ୍ରହଣ କରିବା ଦରକାର ଅଛି। ଖାଲି ଯେ ମୁଁ କହିବି ମୁଁ ସର୍ବଜ୍ଞ, ମୁଁ ଜାଣିଯାଇଛି, ଆପଣମାନେ କିଛି କେହି କିଛି ଜାଣିନି, ମୁଁ ଯାହା କହିବି ସେଇଟା ହେଉଛି ବେଦରେ ଗାର, ନା, ମୋତେ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆମେ ସମସ୍ତେ ବସିବା ଦରକାର, ସବୁ ଗୁରୁମାନେ ବସିବା ଦରକାର, ଆମ ଭିତରେ ଗୋଟେ ନିର୍ଯାସ ବାହାରିବା ଦରକାର ଯେ ଆମେ ଏଇ ଶୈଳୀରେ ବା ଏଇ ପରମ୍ପରା, ଏଇ ଗତିରେ ବା ଏଇ ପରିବେଷଣ ଶୈଳୀରେ ଯଦି ଆମେ ପରିବେଷଣ କରିବା, ତାହେଲେ ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ ବୋଲିକି ସମସ୍ତେ ଗ୍ରହଣ କରିବେ, ଖାଲି ଆମ ଓଡ଼ିଶା ଲୋକ ନୁହନ୍ତି। ତାପରେ ଆଉ ଗୋଟେ କଥା, ଆମେ ବର୍ତ୍ତମାନ ଯେଉଁ ଗୀତ ପରିବେଷଣ କରୁଛୁ, ଖାଲି ଭୁବନେଶ୍ୱରରେ ମୁଁ କରିଦେଲେ ହେବନି, ଯଦି କଟକରେ ବି ଗାଇବା ଦରକାର। ମୁଁ ଯାହା ଗାଉଛି କଟକରେ ବି ସେଇଆ ଗାଇବା ଦରକାର, ମୁଁ ଯାହା ଗାଉଛି ପୁରୀରେ ଗାଇବା ଦରକାର, ମୁଁ ଯାହା ଗାଉଛି ନୟାଗଡ଼ରେ ଗାଇବା, ଖୋର୍ଦ୍ଧାରେ ଗାଇବା ଦରକାର, ଜଗତସିଂହପୁରରେ ଗାଇବା, ଓଡ଼ିଶାର କୋଣ ଅନୁକୋଣରେ ଆଗ ଓଡ଼ିଶାରେ ଗାଆନ୍ତୁ, ତାପରେ ଆମେ ଓଡ଼ିଶା ବାହାରକୁ ଯିବା।
ସ୍ଥାନକାଳ ବିଶେଷରେ ଆମେ ଗୋଟିଏ ରାଗକୁ ନିର୍ଦ୍ଦିଷ୍ଟ ଭାବରେ ତାର ଅଙ୍ଗକୁ ନେଇ ରାଗାଙ୍ଗ, ଭାବାଙ୍ଗ ଏବଂ ଯେଉଁ ନାଟ୍ୟାଙ୍ଗର ପରମ୍ପରା ଯେଉଁ ରହିଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଶୃଙ୍ଖଳିତ ଭାବରେ
କିନ୍ତୁ କ'ଣ ହେଇଛି, ଶୃଙ୍ଖଳିତ କରିବା ଠିକ୍ ଅଛି, ପ୍ରତ୍ୟେକ ଗାୟକର ନିଜସ୍ୱ ଶୈଳୀ ଗୋଟିଏ ଅଛି, ନିଜସ୍ୱ ଶୈଳୀ, କିନ୍ତୁ ଆମେ ଗୋଟିଏ ଧାରାକୁ କରିବା, ନିଜସ୍ୱ ଶୈଳୀରେ ତୁମେ ସେଇ ରାଗଟିକୁ କେମିତି ପରିବେଷଣ କରିବ ସେଟା, କିନ୍ତୁ ଧାରା ଆମର ଗୋଟିଏ ରହିବ, କିନ୍ତୁ ଶୈଳୀଟା ନିଶ୍ଚିନ୍ତ ନିଜସ୍ୱ ଶୈଳୀ।
ସାର୍, ଆମେ ଦେଖୁ ଓଡ଼ିଶୀ ସଙ୍ଗୀତକୁ ଲୋକପ୍ରିୟ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ଆପଣ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଭିତରେ ମଧ୍ୟ ଆପଣ ଯାଇ ପ୍ରଶିକ୍ଷଣ ଦେଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ କରିଛନ୍ତି ଏବଂ ଏହାକୁ ଲୋକପ୍ରିୟ କରି ବିଶେଷ ଭାବରେ ଗାଁ ଗହଳିର ଲୋକଙ୍କ ମନ ଏବଂ ହୃଦୟକୁ ଛୁଇଁବା ପାଇଁ, ଆନ୍ଦୋଳିତ କରିବା ପାଇଁ ଆପଣ ଏକ ପ୍ରୟାସ ନେଇଛନ୍ତି। ତେବେ ଏବଂ ଦୀର୍ଘ ବର୍ଷ ଧରି ମଧ୍ୟ ଆମେ ଦେଖୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ବି ଅଧ୍ୟାପନା କରିଆସିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଆମେ ଯାହା ଦେଖୁଛୁ, ସମ୍ପ୍ରତି ଓଡ଼ିଶୀ ସଙ୍ଗୀତ ପ୍ରତି ଏକ ସ୍ୱତନ୍ତ୍ର ଆଗ୍ରହ ଏବଂ ଅନୁରାଗ ମଧ୍ୟ ସୃଷ୍ଟି ହୋଇଛି, ଯାହା ଆପଣ ନିଜେ ମଧ୍ୟ ଶ୍ରେଣୀ କକ୍ଷରେ ଦେଖି ଆସିଛନ୍ତି। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ଏ ଦିଗରେ ବି ସହାୟତା ଦେଉଛି। କେତେ ଆପଣ ଆଶାବାଦୀ ଓଡ଼ିଶୀ ସଙ୍ଗୀତର ବର୍ତ୍ତମାନ ସ୍ଥିତିରେ, ଭବିଷ୍ୟତକୁ ନେଇ?
ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତ ପ୍ରତି ଯୁବ ସମାଜର ଆଗ୍ରହଟା ବଢ଼ିଛି, କାହିଁକିନା ଆମେ ଅନୁଭବ କରିଛୁ ଆଗରୁ ଯେଉଁ ପରିମାଣରେ ପିଲାମାନଙ୍କର ଶିଖିବା ଏବଂ ଓଡ଼ିଶୀ ସଙ୍ଗୀତ ପ୍ରତି ଯେଉଁ ଆନୁରକ୍ତ ଥିଲା, ଅନୁଗତତା ଥିଲା, ତାହା ଧୀରେ ଧୀରେ ବୃଦ୍ଧି ପାଇଛି। ଆଉ ବହୁ ସଂଖ୍ୟାରେ ପିଲା ଆଗ୍ରହ ପ୍ରକାଶ କଲେଣି ଓଡ଼ିଶୀ ସଙ୍ଗୀତରେ କ୍ୟାରିୟର କରିବାକୁ, ଓଡ଼ିଶୀ ସଙ୍ଗୀତ ଗାୟନ କରିବାକୁ, ଓଡ଼ିଶୀ ସଙ୍ଗୀତ କେମିତି ଏକ ସୁନ୍ଦର ଏବଂ ଗୋଟେ ସାବଳୀଳ ସଙ୍ଗୀତ ହେବ ବା ଏକ ମାଧୁର୍ଯ୍ୟପୂର୍ଣ୍ଣ ଗାୟନ ଶୈଳୀ ହେବ ବୋଲି ପିଲାମାନଙ୍କ ଭିତରେ ବା ଯୁବ ସମାଜ ଭିତରେ ଗୋଟେ ଏକ ମାନେ କ'ଣ ଯୁଦ୍ଧ କରିବାର ବା ଏକ ମାନେ ଆନ୍ଦୋଳନ କରିବାର ଚିନ୍ତାଧାରା ସୃଷ୍ଟି ହେଲାଣି। ତାର ନିଛକ ଉଦାହରଣ ହେଉଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମୁଁ ତ ଯାଉଛି, ବହୁ ଜାଗା ଯାଉଛି ଏବଂ ବହୁ ଜାଗାରେ କାର୍ଯ୍ୟକ୍ରମ କରୁଛି। ସେଇ କାର୍ଯ୍ୟକ୍ରମରେ ବହୁ ଯୁବକମାନଙ୍କର ଆଗ୍ରହ ଏବଂ ଯୁବକମାନଙ୍କର ଶିଖିବାର ଯେଉଁ ଚେଷ୍ଟା ଏବଂ ଯୁବକମାନେ ପରିବେଷଣ କରିବାର ଯେଉଁ ଇଚ୍ଛା ଶକ୍ତି ବୃଦ୍ଧି ପାଇଛି। କାହିଁକିନା ଏବେ ରିସେଣ୍ଟଲି ମୁଁ ଯାଇଥିଲି ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମ କରୁଥିଲୁ। ସେହି ସମୟରେ ଆମର ବାତ୍ୟା ହେଉଥାଏ, କିନ୍ତୁ ବାତ୍ୟାର ଘନଘଟା ଭିତରେ ବାତ୍ୟା ହେଉଛି, ପବନ ବହୁଛି ଏବଂ ବର୍ଷା ଲାଗି ରହିଛି, ତା ଦେହରେ ବି 150 ପିଲା ଜଏନ୍ କରିଥିଲେ ଗାଇବାକୁ, ଗୀତ ଗାଇବାକୁ। ସକାଳ 9ଟାରୁ ଆରମ୍ଭ ହେଲା, ଆମର ସରିଲା ସନ୍ଧ୍ୟା 5ଟାରେ ସରିଲା, 5 6ଟାରେ ସରିଲା। 150 ପିଲା ଓଡ଼ିଶୀ ସଙ୍ଗୀତ, ନିଛକ ଓଡ଼ିଶୀ ସଙ୍ଗୀତ ପରିବେଷଣ କଲେ। ଏବଂ ଗଲା ମାସରେ ମୁଁ କରିଥିଲି ରାଉରକେଲାରେ ଏକ ୱାର୍କସପ୍, ଓଡ଼ିଶୀ ସଙ୍ଗୀତର ଏକ କର୍ମଶାଳା କରିଥିଲି। ସେଥିରେ 40 ଜଣ ଯୁବକ, ଯୁବତୀ ଏବଂ ପିଲାମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଦ୍ୟାଟୁ ସେମାନଙ୍କର ଏତେ ଆଗ୍ରହ, ଏତେ ଓଡ଼ିଶୀ ସଙ୍ଗୀତ ପ୍ରତି, ସେମାନେ କହିଲେ, ସାର୍, ଆମେ ମୋଟେ ଜାଣିନୁ ଏମିତି ସଙ୍ଗୀତ ଅଛି ବୋଲିକି, ଆମମାନଙ୍କ ମାନେ ଆମ ଜ୍ଞାତସାରରେ ନାହିଁ ଯେ ଓଡ଼ିଶୀ ସଙ୍ଗୀତ ଏତେ କଥା ଅଛି। ମୁଁ ଯେଉଁ ଭେରିଏସନ୍ କରୁଥାଏ ଗୋଟେ ଗୋଟେ ଗୀତ ଉପରେ, ଯେଉଁ କହିଲେ, ସାର୍, ଗୋଟେ ଗୀତକୁ ନେଇକି ଏତେ ପ୍ରକାର କରିପାରୁଛନ୍ତି, ସେଇ ଗୋଟିଏ ରାଗରେ ଏତେ ପ୍ରକାର କରିପାରୁଛନ୍ତି। ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲିମାଳ ଶ୍ୟାମକୁ, ଏଇ ଯେଉଁ ଓଡ଼ିଶୀର ଗୋଟେ ନିଛକ ଶୈଳୀକୁ ସେମାନେ ଯେତେବେଳେ ଶୁଣିଦେଲେ, ଜାଣିଲେ, ତାଙ୍କ ଭିତରେ ଏତେ ଆଗ୍ରହ, ଏବେ ବି ମୋତେ ଫୋନ୍ କରି ଚାଲିଛନ୍ତି, ସାର୍, ପୁଣି କେବେ ଏମିତି ଏକ କର୍ମଶାଳା ଆମେ କରିବୁ, ଆମେମାନେ ସମସ୍ତେ ଯୋଗ ଦେବୁ, 40 ନୁହଁ 80 ଜଣ, 100 ଜଣ ଲୋକ ଆମେ ଠିକ୍ କରିଛୁ, ଆମେ ଆସିକି ବର୍ତ୍ତମାନ ଆପଣଙ୍କ ପାଖରୁ ଶିଖିବୁ ବୋଲିକି। ଯାହା ହଉ, ଏଇ ଆଗ୍ରହଟା ଓଡ଼ିଶା ସଙ୍ଗୀତର ପ୍ରଚାର ପ୍ରସାର ପାଇଁ କାମ ଦେଉଛି ଏବଂ ଓଡ଼ିଶୀ ସଙ୍ଗୀତକୁ ଆହୁରି ସୁଦୂର ପ୍ରସାରୀ କରିବାରେ ଏଇ ଆଗ୍ରହ ଏବଂ ଏଇ ଯେଉଁ ଚିନ୍ତାଧାରା ନିଶ୍ଚିନ୍ତ ଭାବରେ ଏକ ଗ୍ରହଣଯୋଗ୍ୟ ହେବ ବୋଲି ମୁଁ ଭାବୁଛି।
ଅନ୍ତତଃ ପକ୍ଷେ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶୀ ସଙ୍ଗୀତର ବର୍ତ୍ତମାନକୁ ଦେଖି ଏବଂ ଯୁବପିଢ଼ି ଭିତରେ ଯେଉଁ ଆଗ୍ରହ ଏବଂ ଅନୁରାଗ ରଖି ସେମାନେ ଯେଉଁଭଳି ଭାବରେ ସଙ୍ଗୀତ ସାଧନାରେ ପ୍ରବୃତ୍ତ ହେଲେଣି, ନିମଗ୍ନ ହେଲେଣି, ଏସବୁକୁ ଦେଖିବା ପରେ ଅନ୍ତତଃ ପକ୍ଷେ ଆମେ ଆଶାବାଦୀ ହେଉଛୁ ଏବଂ ଆଶଙ୍କାର କଳାବାଦଲ ଅପସରି ଯାଉଛି ଏବଂ ଆଶାର ସୂର୍ଯ୍ୟୋଦୟ ହେଉଛି। ତାରି ଭିତରେ ଆମେ ଏ ଆରୋହ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ପକ୍ଷେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏ ସକାରାତ୍ମକ ବାର୍ତ୍ତା ଦେବୁ ଯେ ଆସୁଛି ସଙ୍ଗୀତ ପାଇଁ, ଆମ ସଙ୍ଗୀତ ପାଇଁ, ଆମ କଳା ପାଇଁ, ଆମ ସଂସ୍କୃତି ପାଇଁ ଏକ ଶୁଭ ଦିନ। ସେ ଶୁଭ ଦିନ ପାଇଁ ସମସ୍ତଙ୍କର ଅପେକ୍ଷା ରହୁ ଏବଂ ଆଗାମୀ ଦିନରେ ଆମେ ହିଁ ଏହି ଶୁଭ ଦିନ ପାଇଁ ନିଜକୁ ପ୍ରସ୍ତୁତ କରି ଆମ କଳା ସଂସ୍କୃତିର ବିଜୟ କେତନକୁ ଉଡ୍ଡୀୟମାନ କରିବା ଏବଂ ତେବେ ଯାଇ ଆମର ଲକ୍ଷ୍ୟ ହେବ ସାଧିତ। ଅନେକ ଅନେକ ଧନ୍ୟବାଦ ଦେଉଛୁ ସାର୍ ଆପଣଙ୍କୁ, ଆଜିର ଏ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତି ଦେଇ ନିଜର ଅନୁଭବକୁ ବାଣ୍ଟି ଆମ ସମସ୍ତଙ୍କୁ କୃତଜ୍ଞ କରିଛନ୍ତି। ଆଗାମୀ ଅଧ୍ୟାୟରେ ଆଉ ଜଣେ ସର୍ଜନଶୀଳ ବ୍ୟକ୍ତିଙ୍କ ସହିତ ଆଳାପ ଭିତରେ ଆମେ ବିଶେଷ ଭାବରେ ନିଜକୁ ନିବିଷ୍ଟ କରିବୁ ଏବଂ ତାରି ଭିତରେ ଏ ଆରୋହ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।